ବୋଡେନଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ବୈଠକ। ଡମ୍ବ ବାଜାକୁ ବୀର ବାଜାର ମାନ୍ୟତା ଉପରେ ଆଲୋକପାତ। ଡମ୍ବ ବାଜାର ଗୌରବ ଓ ଐତିହ୍ୟରୁ ଅନୁମାନ କରାଗଲେ ତାର ଶବ୍ଦ ଓ ମାଦକତା ସ୍ୱତନ୍ତ୍ର ରହିଛି। ତାର କଳା ଓ କୌଶଳ କେବଳ ଡମ୍ବ ସମ୍ପ୍ରଦାୟର ପରିପୃଷ୍ଟତା ପାଖରେ ଦିବ୍ୟମାନ। ଯାନି ଯାତ୍ରା, ପର୍ବପର୍ବାଣୀ, ଦେବାଦେବୀ, ବିବାହ, ବ୍ରତ, ଏପରିକି ମୃତ୍ୟୁ ବେଳରେ ଯାହାର ଶବ୍ଦରେ ଗୁଞ୍ଜରଣ ହୋଇ ଲୁମ ଟାଙ୍କୁରି ମାରେ, ଆଜି ତାର ମାନ୍ୟତା ଉପରେ ଅବହେଳିତ ଜାଣିଶୁଣି କରାଯାଉଛି। ବୀର ବାଜା ରୂପେ ମାନ୍ୟତା ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ। ଏ ଥିଲା ବୋଡେନଠାରେ ଅନୁଷ୍ଠିତ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ବୈଠକର ମୁଖ୍ୟ ଶୀର୍ଷ। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶିଷ୍ଟ ବୁଦ୍ଧିଜୀବୀ, ସମାଜସେବୀଙ୍କ ଉପସ୍ଥିତିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଡମ୍ବ ସମାଜର ବିଭିନ୍ନ ଉନ୍ନତିକରଣ ଉପରେ ଆଲୋଚନା କରାଯାଇଥିଲା। ବିଶେଷ ଭାବେ ଦଳିତ ଉପରେ ଅତ୍ୟାଚାର, ମୌଳିକ ଅଧିକାର ଅକ୍ଷୁଣ୍ଣ, ସଂରକ୍ଷଣ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିବା ଷଡ଼ଯନ୍ତ୍ର କରୁଥିବା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ମଞ୍ଚାସୀନ ନେତୃବୃନ୍ଦ ଆହ୍ୱାନ କରିଥିଲେ। ଅନୁଷ୍ଠିତ ବୈଠକରେ ଗୋବର୍ଦ୍ଧନ ବାଗ, ଗିରିଜା ବେହେରା, ସତ୍ୟ ନାୟକ, ବିରଜା ମହାନନ୍ଦ, ଯତୀନ୍ଦ୍ର କର, ଯୁଗେଶ୍ୱର ସାଗର, ଜଳନ୍ଧର ବେହେରା, ପ୍ରଭାକର ଜାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଦିଗାମ୍ବର ଦୁରିଆ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ବିଶିଷ୍ଟ ବ୍ୟକ୍ତିଙ୍କ ବୈଠକରେ ଉପସ୍ଥିତି ନଜର ରହିଥିଲା।
Satyabadi Nayak, All Odisha Schedule Caste Federation State.
ଆଜି ବୋଡେନଠାରେ କାଣା ହେଲା ଆଜ୍ଞା?
ଆଜି ଧର୍ମଗଡ଼ ଅଞ୍ଚଳସ୍ଥିତ ଏଇ ବୋଡେନଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଛି। ଏହି ଆଲୋଚନା ଚକ୍ରରେ ଦଳିତ ଭାଇମାନେ ଯେନ୍ମାନେ ଅଛନ୍ ଆମର, ତାଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ସୁରକ୍ଷା ହେବା, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ଚକ୍ର ହେଇଥିଲା।
ମୋ ନାଁ ଗିରିଜା କୁମାର ବେହେରା, ଘର ଉତ୍କେଲା କୁସୁମା ବ୍ଲକ, ଗୋଟେ ସମାଜସେବୀ।
ଆଜି ଏଠାରେ ଗୋଟେ ସମସ୍ତେ ଜମିଛନ୍ ଆଜ୍ଞା, କାଣା ଲାଗି?
ଆଜି ଧର୍ମଗଡ଼ ବ୍ଲକ ସ୍ତରୀୟ ଆଉ ଧର୍ମଗଡ଼ NAC ସ୍ତରୀୟ ଆମର ଅନୁସୂଚିତ ଜାତିରେ ଯେନ୍ ଭାଇମାନେ ଅଛନ୍ତି, SC ବିଲଙ୍ଗ।